ବାତ୍ୟା ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଛି ସମ୍ବାଦ ଗ୍ରୁପ୍। ନାଲକୋ ସହିତ ମିଳିତ ଭାବେ ପୁରୀ ଲୋକନାଥ ବସ୍ତିରେ ରିଲିଫ୍ ବାଣ୍ଟିଛି ସମ୍ବାଦ। ପୁରୀ ବେଳାଭୂମି ନିକଟରେ ଥିବା ଲୋକନାଥ ବସ୍ତି ଫୋନି ମାଡ଼ରେ ପୂରାପୂରି ଧୂଳିସାତ ହୋଇଯାଇଛି। ଝଡ଼ ଉପରେ ଏଠାକାର ଲୋକେ ଦୁର୍ବିସହ ଜୀବନ ଜିଉଁଥିବା ବେଳେ ନାଲକୋ ଏବଂ ସମ୍ବାଦ ମିଳିତ ଭାବେ ରିଲିଫ୍ ବାଣ୍ଟିଛନ୍ତି। ସମ୍ବାଦର କାର୍ଯ୍ୟକାରୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଏବଂ ନାଲକୋ କର୍ମକର୍ତ୍ତା ପୁରୀ ସହରଠାରୁ ମାତ୍ର 2ରୁ 3 କିଲୋମିଟର ଦୂରରେ ଥିବା ଏହି ବସ୍ତିରେ ବାତ୍ୟା ବିପନ୍ନଙ୍କୁ ରିଲିଫ୍ ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ମାତ୍ର ଗୋଟିଏ ବସ୍ତା ଚାଉଳ ଏବଂ 2000 ଟଙ୍କା ମିଳିଛି। ହେଲେ ଏଠାକାର ଲୋକଙ୍କ ଘର ମାଟିରେ ମିଶିଯାଇଥିବା ବେଳେ ଲୋକେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି।
ସିଧାସଳଖ ଭାବେ ଆମର ମ୍ୟାଡ଼ାମ୍ ଅଛନ୍ତି, ଆମେ ପଚାରିବା। ମ୍ୟାଡ଼ାମ୍, ଦେଖିଲେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ଦେଖିଲେ ଆପଣ, ସ୍ଥିତି ପରଖିଲେ ଏଇ ଯେଉଁ ବସ୍ତି ରହିଛି?
ଆମେ ଆଜି ଯେଉଁ ବସ୍ତିକୁ ଆସିଛୁ, ବହୁତ ଖରାପ ଅବସ୍ଥା, ଘର ଫର କିଛି ନାହିଁ ଏଠି। ବହୁତ ଖରାପ ଅବସ୍ଥାରେ ଅଛନ୍ତି ଲୋକମାନେ, ଖାଇବାକୁ ପାଉନାହାନ୍ତି, ମୁଣ୍ଡ ଉପରେ ଛାତ ନାହିଁ। ଆଉ ଯେହେତୁ ତାଙ୍କ ପାଖେ ରାସନ କାର୍ଡ଼ ନାହିଁ, ତାଙ୍କ ପାଖକୁ ସରକାରୀ ସୁବିଧା ସୁଯୋଗ ମଧ୍ୟ ପହଞ୍ଚି ପାରୁନାହିଁ। ତ ଆମର ଗୋଟେ ଛୋଟ ପ୍ରୟାସ ସମ୍ବାଦ ନାଲକୋ ସହାୟତାରେ ଆମେ ତାଙ୍କ ପାଖେ କିଛି ରିଲିଫ ସାମଗ୍ରୀ ତାଙ୍କୁ ଯାଇକି ଦେଇଛୁ। ଆଉ ଏତେ କ୍ଷତି ହେଇଛି ଯେ ଯେତେ କଲେ ବି କମ୍। ସେଥିପାଇଁ ଏତିକି ନିବେଦନ ସମସ୍ତଙ୍କୁ କି ସମସ୍ତେ ଆଗେଇ ଆସି ମିଳିମିଶି ଯଦି ହାତ ମିଳେଇ ସମସ୍ତଙ୍କୁ ସାହାଯ୍ୟ କରିବେ ତାଙ୍କ ନିଜ ନିଜ ବାଟରେ, ତାହେଲେ ନିଶ୍ଚୟ ଆମେ ଏହାର ସମ୍ମୁଖୀନ କରିପାରିବୁ।
ନିଶ୍ଚିତ ଭାବେ ଯାହା ମ୍ୟାଡ଼ାମ୍ କହୁଥିଲେ, କିଭଳି ଭାବରେ ସମସ୍ତଙ୍କର ସହାୟତାର ହାତ ବଢ଼ିବା ଦରକାର ଅଛି ବସ୍ତିକୁ। ସାର୍, ଯେତେବେଳେ ନାଲକୋ ଆସି ପହଞ୍ଚିଥିଲା ସ୍ଥାନରେ ଦେଖିଲେ ଯେଭଳି ଭାବରେ ଗୋଟେ ବର୍ତ୍ତମାନ ମଧ୍ୟ ଛାଇ, ଯେଉଁ ସାଧାରଣ ଲୋକଟି ଛାଇ ଖୋଜୁଛି ବର୍ତ୍ତମାନ, କିନ୍ତୁ ଛାଇ ଟିକେ ପାଇପାରୁନି, ଯାହାକି ଗଛ ତଳେ ଆଶ୍ରୟ ନେଇଛି।
ଏଇ ବସ୍ତିକୁ ଆସିଲା ପରେ ବିଶ୍ୱାସ ହେଉନି କି ଏଇଟା ପୁରୀର ଗୋଟେ ବସ୍ତି। କିଛି ଦିନ ତଳେ ଏଇଠି ଲୋକ ରହୁଥିଲେ, ଘର ଥିଲା, ସମୁଦ୍ର କୂଳିଆ ଏଇଟା ହେଲା ଲୋକନାଥ ବସ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି। ନାଲକୋ ଏବଂ ସମ୍ବାଦ ହାତ ମିଳାଇ ପୁରୀର ବିଭିନ୍ନ ଜାଗାରେ ରିଲିଫ ବଣ୍ଟନ କରୁଛନ୍ତି। ନାଲକୋର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ତଥା ତାଙ୍କର ପ୍ରୋତ୍ସାହନରେ ନାଲକୋ ଆଜି ବିଭିନ୍ନ ସଂସ୍ଥା ସାଙ୍ଗରେ ହାତ ମିଳାଇଛି। କାହିଁକିନା ଆମେ ଏକଲା ଯେତିକି କରିପାରିବୁ, ଯଦି ମିଶିକିନା କିଛି କରିବୁ ତାହେଲେ ବହୁତ ଅଧିକ ହେଇପାରେ। ଆଜି ଆମେ ଏଇଟା ଆହ୍ୱାନ ଦେବାକୁ ଚାହିଁବୁ କି ଲୋକଙ୍କର ବହୁତ ଦରକାର ଅଛି। ଯେଉଁମାନେ ସବୁ ଶିଳ୍ପ ସଂସ୍ଥା ଅଛନ୍ତି, ଅନ୍ୟ ଅନ୍ୟ NGO ସଂସ୍ଥା, ସମସ୍ତେ ଏକାଠି ମିଳିମିଶି ଯଦି ଏଇ ଟାଇପ୍ର କାର୍ଯ୍ୟକ୍ରମ କରିବେ, ତାହେଲେ ଯେଉଁ ଲୋକମାନେ କିଛି ପାଉନାହାନ୍ତି ତାଙ୍କ ପାଇଁ କିଛିଟା little bit of help will be there. ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ସମ୍ବାଦକୁ, ଯେଉଁମାନେ ସମ୍ପୂର୍ଣ୍ଣ ଲଜିଷ୍ଟିକ୍ସ ପୁରା ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି ଜିନିଷଟାକୁ, ଯେଉଁଟାକି ବେନିଫିସିଆରୀ, ଯେଉଁ ଆକ୍ଚୁଆଲ ବେନିଫିସିଆରୀ, ତାଙ୍କ ପାଖକୁ ଆମ ରିଲିଫ୍ ମ୍ୟାଟେରିଆଲ ପହଞ୍ଚି ପାରୁଛି।
ନିଶ୍ଚିତ ଭାବେ ଆମେ କହିପାରିବା, ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନୁ, ଆମେ କହୁଛୁ ଖୋଦ୍ ପୁରୀ ସହର କଥା କହୁଛୁ। ଇଏ ହେଉଛି ପୁରୀ ସହରଠାରୁ ମାତ୍ର 2-3 କିଲୋମିଟର ବସ୍ତି ରହିଛି ଏବଂ ଆଜି ମଧ୍ୟ ଉପେକ୍ଷାରେ ରହିଛନ୍ତି, ସରକାରଙ୍କ ସମସ୍ତ ସହାୟତାରେ ମାନେ ବଞ୍ଚିତ ରହିଛି ଏବଂ ବସ୍ତି ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ବାତ୍ୟା ପରଠାରୁ ଆପଣମାନେ କିଭଳି ଭାବରେ ସରକାର ସହାୟତା ପାଉଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନର ସ୍ଥିତି କେମିତି ରହୁଛି ଏବଂ ସାରା ଦିନ କିଭଳି ଭାବରେ ବଞ୍ଚୁଛନ୍ତି?
ସେଠି ତ ଖରା ହେଇଯାଇଛି, ଗଛପତ୍ର ଭାଙ୍ଗି ଯାଇଛି, କିନ୍ତୁ ସରକାରଙ୍କର ବସ୍ତେ ଚାଉଳ, 2000 ଟଙ୍କା ବି ଆମକୁ ମିଳିଛି, ଆଉ ଜରି ଦେହରୁ ଖଣ୍ଡେ ଦେଇଛନ୍ତି। ସେତିକି ତ ସହାୟତା, ଆଉ ତ କିଛି ନାହିଁ।
ଆପଣ କ'ଣ କହିବେ, କିଭଳି ଭାବରେ ଆପଣ ସରକାର ସହାୟତା ପାଉଛନ୍ତି?
ହଁ, 2000 ଟଙ୍କା ଦେଇଛନ୍ତି, ଚାଉଳ ବସ୍ତା ଦେଇଛନ୍ତି, ଜରି ଦେଇଛନ୍ତି, ଆଉ ସାମାନ୍ୟ ଆସି କିଏ ପାଣି ପାଉଚ, ବିସ୍କୁଟ, ପାଉରୁଟି ଏଇସବୁ ଦେଉଛନ୍ତି। ଆଜି ଆପଣମାନେ ଆସିଲେ, ନାଲକୋ ଆଉ ସମ୍ବାଦର ଆସିକିରି ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଇ ସବୁ।
ଭାଇ, କ'ଣ କହିବେ, ବର୍ତ୍ତମାନ ଦେଖିଲେ ଆପଣ ଯାହା ସ୍ଥିତି ଦେଖୁଛନ୍ତି, କିଭଳି ଭାବରେ ଲୋକମାନେ ରହୁଛନ୍ତି, କେତେ ଦେଖୁଛନ୍ତି, ଅନୁଭବ କ'ଣ କରୁଛନ୍ତି?
ଏପଟ ତ ସବୁ ନଷ୍ଟ ହେଇଯାଇଛି, ଆପଣମାନେ ଆଖିରେ ବି ଦେଖୁଛନ୍ତି ସମସ୍ତେ, ଯିଏ ବି ଜାଣୁଛନ୍ତି ସମସ୍ତେ। କିନ୍ତୁ ଯାହାଦ୍ୱାରା ଗରିବଙ୍କୁ ସହଯୋଗ ମିଳେ, ତାଙ୍କୁ ମାନେ ଉପକୃତ ସେମାନେ ପାଇବେ ସେମାନେ।
ନିହାତି ପକ୍ଷେ ଆମେ ମଧ୍ୟ କନକ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଏବଂ ଛୋଟିଆ ସନ୍ଦେଶ ଦେଉଛୁ, ଯେଭଳି ଭାବରେ ଏମାନଙ୍କ ପାଖରେ ଆସି ପହଞ୍ଚନ୍ତୁ ଏବଂ ସୁଖ ଦୁଃଖର ସାଥୀ ହୁଅନ୍ତୁ ସରକାର। ଏବଂ ଯେଭଳି ଭାବରେ ଗୋଟେ ଆବଶ୍ୟକ ରହିଛି, ପଲିଥିନ୍ର ଆବଶ୍ୟକତା ରହିଛି ଏବଂ ପିଇବା ପାଣିର ଆବଶ୍ୟକତା ରହିଛି, ତାହା କିଭଳି ଭାବରେ ଯୋଗାଇବେ ଏବଂ ତାହା ଉପରେ ଗୁରୁତ୍ୱ ଦିଆଯାଉ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।